ପରିବାର କହିଲେ ଚାରିଜଣ, ଜରି ପାଲ ତଳେ କଟାଉଛନ୍ତି ଜୀବନ। ଦିନରେ ସୂର୍ଯ୍ୟ ଦେଖାଯାଉଥିବା ବେଳେ ରାତିରେ ଦେଖାଯାଉଛି ଜହ୍ନ। ଏପଟେ ଗୁହାରି କରି କରି ବିଳମ୍ବରେ ହେଲେ ବି ମିଳିଲା ସରକାରୀ ଆବାସ। କିନ୍ତୁ ସରପଞ୍ଚଙ୍କ ପ୍ରତିନିଧି କହିଲେ ଲାଞ୍ଚ ନଦେଲେ କଟିଯିବ ତମର ସରକାରୀ ଆବାସ। ଏପଟେ ନ୍ୟାୟ ପାଇଁ ସୋସିଆଲ ମିଡିଆରେ ହିତାଧିକାରୀଙ୍କ ପୁଅ ଗୁହାରି କରିଥିବା ବେଳେ ଏହାକୁ ଖୋଦ୍ ସରପଞ୍ଚ କରିଛନ୍ତି ଖଣ୍ଡନ। କିନ୍ତୁ ସରପଞ୍ଚଙ୍କ ପ୍ରତିନିଧି କହି ଲାଞ୍ଚ ମାଗୁଥିବା ଅଡିଓ ମୋବାଇଲଠୁ ମୋବାଇଲ ହେଉଛି ଭାଇରାଲ। ତେବେ ପୁରା ଖବର ଭିତରକୁ ଯିବା ଆଉ ଏଠି ଭୁଲ କାହାର ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଶୁଣିନେବା ଭାଇରାଲ ହେଉଥିବା ଅଡିଓ ସହ କିଛି ପ୍ରତିକ୍ରିୟା।
ଆଜ୍ଞା।
ହଁ।
ମୁଁ ଟିକଲି କହୁଛି।
ହଁ ଦାଦା।
ହଁ, କିସ କହୁଥିଲି ଜାଣୁ?
ହଁ।
ତୋ ବା ନାଁର ଘର ଆସିଛି ହେଲା।
ହଁ।
ତେଣୁ ସବୁ ସର୍ଭେ ଫର୍ଭେ ହବ, ତେଣୁ ତା ପାଇଁ ଖର୍ଚ୍ଚ ହବ ହେଲା।
ସର୍ଭେ ହବ?
ହଁ, ମାନେ ଇନକ୍ୱାରି ହବ ନା ପ୍ରକୃତର ଘରଟା କାହା ନାଁର କିସ ତୁ ସଠିକଟା ଦେବୁ, ଫଟୋ ଉଠେଇକି ହ୍ୱାଟ୍ସଆପ ମାରିଦେ।
ପାଇବା ଯୋଗ୍ୟ କି ନାହିଁ। ପ୍ରକୃତରେ ଘର ପାଇବା ଯୋଗ୍ୟ କି ନାହିଁ, ଏଇଗୁଡ଼ା ସବୁ ହବ ଆଉ।
ହଁ, ଇଏ କିସ କହୁଥିଲି କହିଲ?
ହଁ।
ମୁଁ ଯାହା କହୁଛି ରେକର୍ଡିଂ ଫେକର୍ଡିଂ କରୁଛୁ ନା କିସ?
ସେଟା।
ମୁଁ ଯାହା କହୁଛି ରେକର୍ଡିଂ କରୁଛୁ ନା କିସ?
ନା ତ।
କରୁନି ତ?
ସେ ଇଲିଗାଲ କଥା କହିବ କି?
ହଁ।
ଯଦି କହିବ ମୁଁ କରିଦେବି।
ତୁ ପରା ଇଏ ଅଛୁ, ସେଇ ପାଇଁ କହୁଛି, ସାମ୍ବାଦିକ ଫାମ୍ବାଦିକ ଅଛୁ ନା।
ଆଉ ଗୋଟେ କିଏ କହିଦଉଛନ୍ତି ସେଠି ତୁମକୁ।
ଇଏ ଶୁଣୁ ନା ବେ, ମୋ କଥା ଟିକେ ଶୁଣୁ।
ହଁ, କୁହ କୁହ କୁହ।
ତୁ ପଇସା 10,000 ଟଙ୍କା ତୋତେ ଦେଇତେ ହବ।
10,000?
ହଁ।
ଆଉ ଘରଟା ଆମର କେତେ ପଇସା କି?
ତୋର ପାଇବୁ 1.5 ଲକ୍ଷ।
ଲକ୍ଷ।
ସମସ୍ତଙ୍କର ଶୁଣୁ।
ହୁଁ।
ତୋ ଏକଲା କତିରୁ ନିଆ ହଉନି, ସମସ୍ତଙ୍କ ପାଖରୁ ନିଆ ହଉଛି ହେଲା।
କିଏ ନେବେ କିଏ?
ନେବେ ସବୁ ଷ୍ଟାଫ ହେଲା।
ଷ୍ଟାଫ ମାନେ ବ୍ଲକର ଷ୍ଟାଫ ନା ଏଇ ସରପଞ୍ଚ ଫରପଞ୍ଚ ସବୁ?
ନା, ସବୁ ତାଙ୍କର ହେଲା।
ଓହୋ, ସରପଞ୍ଚ ସଦସ୍ୟ ଏଇଗୁଡ଼ା ସବୁ ଆଉ।
ତାଙ୍କର ସେଇ ତାଙ୍କର ସବୁ ତାଙ୍କର ହେଲା।
ଓହୋ।
ଇଏ ତୁ କାଲି ପର 2 ଦିନ ଭିତରେ ଯେ ବାଟେ ହଉ ବ୍ୟବସ୍ଥା କରି ପଠେଇବୁ।
ଏକାଥରେ 10,000।
ମଲ୍ଲିକ, ବାପାଙ୍କ ନାଁ ପୁରୁଷୋତ୍ତମ ମଲ୍ଲିକ, ଘର ଜଳେଶ୍ୱର ବ୍ଲକ ଶ୍ରୀରାମପୁର ଗାଁ। ବାପାଙ୍କ ନାଁରେ ଗୋଟେ ଘର ଆସିଛି ଇନ୍ଦିରା ଆବାସ। ଗତ ବର୍ଷ ମଧ୍ୟ ଆସିଥିଲା, ପୂର୍ବରୁ ମଧ୍ୟ ଘର ଆସିଥିଲା, କିନ୍ତୁ ଘର ଏତେ ପର୍ଯ୍ୟନ୍ତ ଆମର ହେଇପାରୁନି, ତମ୍ବୁ ଟାଣିକି ଅଛେ। ଏ ବର୍ଷ ମଧ୍ୟ ଘର ଆସିଛି ବୋଲି ସରପଞ୍ଚଙ୍କ ପ୍ରତିନିଧି, ଯିଏ ସରପଞ୍ଚଙ୍କ ସହ ସବୁଦିନ ମିଶନ୍ତି ବୁଲନ୍ତି, ସେ ଫୋନ୍ କରି କହିଲେ କି ତୋ ବାପାଙ୍କ ନାଁରେ ଗୋଟେ ଘର ଆସିଛି ଆଉ ସମସ୍ତଙ୍କର ଇନକ୍ୱାରି ହେବ, ଯେହେତୁ ବ୍ଲକରୁ ଆସୁଛନ୍ତି ସବୁ, ଆଉ ସେଥିପାଇଁ ଖର୍ଚ୍ଚ ଅଛି, ତୋତେ 10,000 ଟଙ୍କା ଦେବାକୁ ପଡ଼ିବ। 2 ଦିନ ଭିତରେ 10,000 ଟଙ୍କା ଆରେଞ୍ଜ କର, 2-3 ଦିନ ଭିତରେ ଆଉ ମୋତେ ପଠା, ଦେଲେ ତୋର ଯିଏ ବି ଆସିବ ବ୍ଲକରୁ ସେ ଇନକ୍ୱାରି ହେଲେ ତାକୁ ଖର୍ଚ୍ଚ ଅଛି, ସମସ୍ତେ ପାଇବେ। ମୁଁ କହିଲି କିଏ କିଏ ନେଉଛନ୍ତି ଟଙ୍କା, କ'ଣ ପାଇଁ ଦେବୁ ଆମେ? ସେ କହିଲେ ଏଥିରେ ସବୁ ଇନଭଲ୍ଭ ଅଛନ୍ତି। ମୁଁ କହିଲି ସରପଞ୍ଚ ସଦସ୍ୟ? କହିଲେ ସବୁ ଅଛନ୍ତି। ଆଉ ମୁଁ କହିଲି ଆମେ ତ ଘର ତମ୍ବୁ ଟାଣିକି ଅଛୁ, ଆମେ ଦେବୁନି, ଆମର ପାଇବା ଯୋଗ୍ୟ ଯିଏ ବି ଇନକ୍ୱାରି ଆସିବେ ସିଏ ଦେଖିବେ ନା ଆମେ କ'ଣ କେମିତି ଅଛୁ। ସିଏ କହିଲେ ନାହିଁ, ସେତେବେଳେ ଯଦି ତୁମେ ଏମିତି ଭାବୁଛ ତୁମେ ପାଇବ, ତାହେଲେ ଘର ନ ପାଇଲେ ଆମକୁ କିଛି କହିବନି, ସେତେବେଳେ ଆମକୁ ଦୋଷ ଦେବନି, ଏମିତିଆ ମୋତେ କହିଲେ। ତାପରେ ଏ କଥାର ସତ୍ୟାସତ୍ୟ ମୁଁ ଜାଣିବାକୁ ଯେତେବେଳେ ସରପଞ୍ଚଙ୍କ ପାଖକୁ ଫୋନ୍ କଲି, ସରପଞ୍ଚ ଫୋନ୍ ଉଠେଇଲେ। ମୁଁ ଯେତେବେଳେ ମୋ ପରିଚୟ ଦେଲି, ସେ ଜାଣିକି ଆଉ କହିଲେ କି ମୋ ଘରକୁ ଆସ, ଘରେ କଥା ହେବା, ଫୋନ୍ରେ କିଛି କଥା ହେବା ନାହିଁ। ସେ ବହୁତ ଚାଲାକିର ସହ କଥାବାର୍ତ୍ତା କଲେ। ଏହାର ସତ୍ୟ କ'ଣ, ଏହା ତଦନ୍ତ ହେଉ। ସେଥିପାଇଁ ମୁଁ ମୋର ଏଇ ଭିଡ଼ିଓ ମାଧ୍ୟମରେ କହୁଛି କି ଏହା ସତ୍ୟ ସତ୍ୟ କ'ଣ ହେଇଥାଇପାରେ। ଆଉ ଏମିତି ଆମ ଗାଁରେ ସମସ୍ତେ ମଧ୍ୟ ତାଙ୍କ ଘରକୁ ପଇସା ନେଇକି ଦେବାକୁ ଦେଉଛନ୍ତି, 10,000 ଟଙ୍କା କି 5,000 ଟଙ୍କା ଏମିତି ଦେଉଛନ୍ତି। ତ ଦେବାର କାରଣ ହେଉଛି କିଛି ଲୋକ ଘର ପାଇବେ ନାହିଁ, ତା'ର ଯୋଗ୍ୟ ନାହିଁ, ସେଥିପାଇଁ ସେମାନେ ନେଇ ଦେଉଛନ୍ତି। କିନ୍ତୁ ଗରିବ ଲୋକ ବି ବହୁତ ଅଛନ୍ତି ଯିଏ ତମ୍ବୁ ଟାଣିକି ଅଛନ୍ତି, ସେମାନେ ମଧ୍ୟ କିଛି କହିପାରୁନାହାନ୍ତି, ପଇସା କେଉଁଠୁ ଆଣିକି ଦେବେ, କ'ଣ କରିବେ, ଏସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦର୍ଶକ ବନ୍ଧୁ, ଶୁଣିଲେ ତ, ଏହା ଥିଲା ଭାଇରାଲ ହେଉଥିବା ଅଡିଓ ସହ ହିତାଧିକାରୀ ପୁଅଙ୍କ ପ୍ରତିକ୍ରିୟା। ଆଉ ସେ ଅଡିଓରେ କଥା ହେଉଥିବା ଯୁବକ ହେଉଛନ୍ତି ଖୋଦ୍ ହିତାଧିକାରୀଙ୍କ ପୁଅ, ଆଉ ଯିଏ ଲାଞ୍ଚ ମାଗୁଛନ୍ତି ସେ ହେଉଛନ୍ତି ସରପଞ୍ଚଙ୍କ ପ୍ରତିନିଧି। ତେବେ ଏହା ଆମେ କହୁନୁ, ଏହାକୁ କହୁଛନ୍ତି ଖୋଦ୍ ଲାଞ୍ଚ ମାଗୁଥିବା ବ୍ୟକ୍ତି। ତେବେ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ରୀରାମପୁର ପଞ୍ଚାୟତର ଘଟଣା। ଏହି ପଞ୍ଚାୟତରେ ବସବାସ କରନ୍ତି ପୁରୁଷୋତ୍ତମ ମଲ୍ଲିକ, ଯିଏକି ଗରିବ ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିବା ବେଳେ ଛିଣ୍ଡା ଜରି ପାଲ ତଳେ କଟାଉଛନ୍ତି ଜୀବନ।
ଏମିତିକି ଦିନରେ ସୂର୍ଯ୍ୟ ଦେଖାଯାଉଥିବା ବେଳେ ରାତିରେ ଦେଖାଯାଉଛି ଜହ୍ନ। ଆଉ ବର୍ଷା ଦିନ କଥା ନ କହିବା ଭଲ, ଯାହାକି ଆପଣ ଆମର ଏହି ଭିଜୁଆଲରୁ ଦେଖିପାରୁଥିବେ। ଆଉ ପରିବାର କହିଲେ ପୁରୁଷୋତ୍ତମଙ୍କୁ ମିଶାଇ 4 ଜଣ ସଦସ୍ୟ। ଏହା ଭିତରେ ଘର ଖଣ୍ଡେ ପାଇଁ ଅନେକ ଥର ଗୁହାରି କରିବା ପରେ ସରକାରୀ ଘର ଖଣ୍ଡେ ଆସିଲା ସତ, କିନ୍ତୁ ଏଥିପାଇଁ ତମକୁ ଦେବାକୁ ପଡ଼ିବ 10,000 ଟଙ୍କା ଲାଞ୍ଚ, ନଦେଲେ କଟିଯିବ ତମ ଆବାସ। ଆଉ ଏଥିରେ ରହୁଛି ଅନେକ ସରକାରୀ କର୍ମଚାରୀଙ୍କ ଭାଗ। ତେବେ ଏହାକୁ ଆମେ କହୁନାହୁଁ, ଏହାକୁ କହୁଛନ୍ତି ଖୋଦ୍ ସରପଞ୍ଚ ଆଲୋକ ଗିରିଙ୍କର ପ୍ରତିନିଧି କହି ଲାଞ୍ଚ ମାଗୁଥିବା ଯୁବକ, ଯାହାକି ଆପଣ ଅଳ୍ପ ସମୟ ପୂର୍ବରୁ ଶୁଣୁଥିଲେ। ତେବେ ଏନେଇ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ଏହାକୁ ଖଣ୍ଡନ କରିଛନ୍ତି ଖୋଦ୍ ସରପଞ୍ଚ।
ଟିକେ ପରିଚୟ ଦେବେ।
ମୋ ନାମ ଆଲୋକ କୁମାର ଗିରି, ଶ୍ରୀରାମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଦେଖନ୍ତୁ, ଆପଣଙ୍କ ନାଁରେ ଗୋଟେ ଅଡ଼ିଓ ଭାଇରାଲ ହେଉଛି ଯେ ଆପଣ ପ୍ରତିନିଧି ମାଧ୍ୟମରେ ଆବାସ ଯୋଜନା ପାଇଁ 10,000 ଟଙ୍କା ଲାଞ୍ଚ ମାଗୁଛନ୍ତି, କ'ଣ କହିବେ?
ମୁଁ ଜଣେ ଜେଣ୍ଟ ସରପଞ୍ଚ। ମୋର ପ୍ରତିନିଧି କାହାରିକି ମୁଁ ରଖିନାହିଁ। ପଞ୍ଚାୟତ ସାରା ଘୁରି ଘୁରି ଲୋକମାନଙ୍କର ସେବା ମୁଁ କରୁଛି ଏବଂ ଯେଉଁ ଭିଡ଼ିଓ ଭାଇରାଲଟି କରିଛନ୍ତି ଯେଉଁ ବିରୋଧୀ, ତା'ର ସତ୍ୟତା କିଛି ନାହିଁ। ଇନ୍ଦିରାବାସ ଉପରେ ତା'ର ସରକାର ତାଙ୍କୁ ଅଫିସରମାନେ ଅଛନ୍ତି, ଇନକ୍ୱାରି କଲା ପରେ ତା'ର ଯିଏ ଯୋଗ୍ୟ ପ୍ରାର୍ଥୀ ତାଙ୍କୁ ଇନ୍ଦିରାବାସ ଦିଆଯିବ। ମୋ ନାଁର ଯେଉଁ ଭିଡ଼ିଓ ଭାଇରାଲ କରିଛନ୍ତି ତା'ର ଠିକ୍ ତଦନ୍ତ ହେଲେ ସବୁ ପ୍ରକାର ତଦନ୍ତକୁ ମୁଁ ପ୍ରସ୍ତୁତ ଅଛି। ମୋ ଅଭିଯୋଗ ଯଦି ପ୍ରମାଣ ହୁଏ, ଆଇନତଃ ଦଣ୍ଡନୀୟ ହେବି।
ଏପଟେ ଗରିବ ଖଟିଖିଆ ପୁରୁଷୋତ୍ତମ ଯେତେବେଳେ ପେଟକୁ ଦାନା ମୁଠେ ଯୋଗାଡ଼ କରିବା ହୋଇପଡ଼ୁଛି ତାଙ୍କ ପକ୍ଷେ କଷ୍ଟକର, ସେତେବେଳେ 10,000 ଟଙ୍କା ବା ଆଣିବେ କେଉଁଠୁ? ଏନେଇ ପୁଅ ବୁଧେଶ୍ୱର ମଲ୍ଲିକ ସୋସିଆଲ ମିଡିଆରେ ନ୍ୟାୟ ଭିକ୍ଷା କରିଥିବା ବେଳେ ଏହାକୁ ସରପଞ୍ଚ ଆଲୋକ ଗିରି ଖଣ୍ଡନ କରିଥିବା ବେଳେ ହିତାଧିକାରୀଙ୍କୁ ଲାଞ୍ଚ ଦେବାକୁ ମନା କରିବା ସହ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା।
ଟିକେ ସାର୍ ପରିଚୟ ଦେବେ।
ମୁଁ ମାନସ ଜେନା, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ।
ଦେଖନ୍ତୁ, ଆପଣଙ୍କ ଯେଉଁ ବ୍ଲକ ରହିଛି ସେଥିରେ ଶ୍ରୀରାମପୁର ପଞ୍ଚାୟତରେ ସରପଞ୍ଚଙ୍କ ନାଁ କହି ଟଙ୍କା ମାଗୁଛନ୍ତି ଆବାସ ଯୋଜନା ପାଇଁ, କ'ଣ କହିବେ?
ନା, ଏ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କିଛି ଅଭିଯୋଗ ଯଦି ଥାଏ, ତାକୁ ନିଶ୍ଚିତ ସରପଞ୍ଚଙ୍କ ଭୂମିକାକୁ ଆମେ ନିଶ୍ଚିନ୍ତ ଯାଞ୍ଚ ଭିତରକୁ ଆଣିବୁ। ଯଦି ସେମିତି ସରପଞ୍ଚଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ କିଛି ନଥାଇ ଜଣେ ତାଙ୍କ ନାମରେ ବା କିଏ କେଉଁଠି କ'ଣ କହୁଛି, ମୁଁ ଭାବୁଛି ସେ ପ୍ରକାର ଅଭିଯୋଗ ସବୁବେଳେ ବି କାହା ନାମରେ ବି ଆସିପାରେ। ଯଦି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ଚତୁର୍ଥ ସ୍ତମ୍ଭକୁ, ଯଦି ଡାଇରେକ୍ଟଲି ସରପଞ୍ଚଙ୍କର କୌଣସି ଇନଭଲଭମେଣ୍ଟରେ ଆପଣମାନେ ସୁରାଗ ପାଆନ୍ତି ବା not only sarpanch, any elected ରିପ୍ରେଜେଣ୍ଟେଟିଭ୍ର ଯଦି କିଛି ଡାଇରେକ୍ଟଲି ଇନଭଲଭମେଣ୍ଟ ବା ଆମର ଅଫିସିଆଲର ଆସୁଛି, ତାହେଲେ ମୋ ନଲେଜକୁ ଆଣନ୍ତୁ। ଏହାକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯଦି ଦୋଷୀକୁ ନିର୍ଦ୍ଦିଷ୍ଟ ଭାବରେ ଦଣ୍ଡ ବ୍ୟବସ୍ଥା କରାଯିବ। ଆଉ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଜଳେଶ୍ୱର ବ୍ଲକର ସମସ୍ତ ବେନିଫିସିଆରୀମାନଙ୍କୁ ଅନୁରୋଧ କରୁଛି କି ପ୍ରାୟ ବର୍ତ୍ତମାନ 8,500 ନୂତନ ଗୃହ ଆମର ମଞ୍ଜୁର ହେବାକୁ ଯାଉଛି। ଆମର ଅଫିସିଆଲି ତଦନ୍ତ ପ୍ରକ୍ରିୟାରେ ଅଯୋଗ୍ୟ ଲୋକ ଯଦି ବି କେହି ରହିଯାଇଥାନ୍ତି, ତାକୁ ବାଦ ଦେବା ପାଇଁ ଆମର ଗୋଟେ ଟିମ୍ ହେଇଛି, ଟିଚର୍ସ, PO, GRS, anganwadi ୱାର୍କରକୁ ନେଇ। ମୁଁ ସମସ୍ତ ହିତାଧିକାରୀମାନଙ୍କୁ ଅନୁରୋଧ କରୁଛି, ସେମାନେ କାହାରିକି ସିଙ୍ଗଲ ଅର୍ଥ ଅତ୍କୁଚ ଦେବା, ଯିଏ ବି ଯାହା ନାମ କହୁ, ତାକୁ ଦେବା ଆଗରୁ ମୋ ନଲେଜକୁ ଆଣିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଯେତେବେଳେ ଖୋଦ୍ ସରପଞ୍ଚ ଏହାକୁ ଖଣ୍ଡନ କରିଛନ୍ତି, ତାହେଲେ ଏହି ଅଡିଓରେ କଥା ହେଉଥିବା ଯୁବକ ଜଣକ କିଏ? ଖାଲି ସେତିକି ନୁହେଁ, ବ୍ଲକ ଅଧ୍ୟକ୍ଷ ଦେଇଥିବା କଥା କାର୍ଯ୍ୟକାରୀ ହୋଇ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ତ? ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ। Bureau report, Suchana media.